ୱାଙ୍ଖେଡ଼ରେ ଯଦି ବର୍ଷା ହୁଏ, ତେବେ କ'ଣ ହେବ ସେମିଫାଇନାଲ ମ୍ୟାଚ୍? ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ ସେମିଫାଇନାଲ ମ୍ୟାଚ୍। ଟିମ୍ ଇଣ୍ଡିଆ ଟପ୍ରେ ଥିବାବେଳେ କିୱି ଦଳ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। ଏହି ଚତୁର୍ଥ ସ୍ଥାନ ମଧ୍ୟ କିୱି ଦଳକୁ ଶେଷ ମୁହୂର୍ତ୍ତରେ ବହୁ କଷ୍ଟରେ ମିଳିଥିଲା। ଏଥର ସେମିଫାଇନାଲରେ 2023ରେ ରୋହିତ ବାହିନୀ 2019ର ବଦଲା ନେଉ ବୋଲି ନିଶ୍ଚୟ ଚାହିଁବେ। ତେବେ ଆସନ୍ତୁ ଜାଣିବା, ଗତ ବିଶ୍ୱକପ୍ ପରି ଯଦି ଏ ବର୍ଷ ବି ପାଣିରେ ଧୋଇ ହୋଇଯାଏ, ତେବେ ପରିଣାମ କ'ଣ ହେବ? କେଉଁ ଦଳ ଫାଇଦାରେ ରହିବ ଆଉ କେଉଁ ଦଳ ଫାଇନାଲକୁ ଯିବ? ଯଦି ମ୍ୟାଚ୍ ଦିନ ବର୍ଷା ହୁଏ, ତେବେ ରିଜର୍ଭ ଡେରେ ପୁଣି ଥରେ ଖେଳ ହେବ। ଅର୍ଥାତ୍ ମ୍ୟାଚ୍ ଦିନ ବର୍ଷା ହେଲେ ତାର ପରଦିନ ସେଠୁ ମ୍ୟାଚ୍ ପୁଣି ଖେଳାଯିବ। ଯଦି ବି ସେଇଦିନ ବି ବର୍ଷା ହୁଏ, ତେବେ ସେହି ଦୁଇ ଦଳ ମଧ୍ୟରେ ଯେଉଁ ଦଳ ଟପ୍ରେ ଥିବ ସେ ଦଳ ହିଁ ଜିତିବ, ଅର୍ଥାତ୍ ଫାଇନାଲକୁ ଯିବ। ମନେକର ଯଦି 15 ତାରିଖ ଦିନ ୱାଙ୍ଖେଡ଼େରେ ହେବାକୁ ଯାଉଥିବା ମ୍ୟାଚ୍ରେ ବର୍ଷା ହୁଏ, ତେବେ ପୁଣି ଏହି ଖେଳ ରିଜର୍ଭ ଡେରେ ହେବ। ଯଦି ରିଜର୍ଭ ଡେରେ ବି ବର୍ଷା ହୁଏ, ତେବେ ଆଇସିସି ନିୟମ ଅନୁସାରେ ଟିମ୍ ଇଣ୍ଡିଆ ଟପ୍ରେ ଥିବାରୁ ସେହି ଦଳ ହିଁ ଫାଇନାଲକୁ ଯିବ ଆଉ ରୋହିତ ବାହିନୀ ବେଶ ଫାଇଦାରେ ରହିବ। ସେହିପରି ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲର ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ଓ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଥିବାରୁ ଦକ୍ଷିଣ ଆଫ୍ରିକା ଫାଇନାଲକୁ ଯିବ।